ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥ ଖଳା। ରଥଯାତ୍ରାକୁ ଆଉ 8 ଦିନ ବାକି ଥିବା ବେଳେ ଏବେ ତିନି ରଥର ନିର୍ମାଣ କାମ ଜୋରସୋରରେ ଚାଲିଛି। ଗୋଟିଏ ପଟେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ରଥ କନା ପ୍ରସ୍ତୁତିରେ ଲାଗିଛନ୍ତି ଦରଜି ସେବାୟତ। ତିନି ରଥ ପାଇଁ 1250 ମିଟର କନାରେ 13 ଜଣ ଦର୍ଜି ପାରମ୍ପରିକ ଶୈଳୀରେ ରଥର ବିଭିନ୍ନ ଅଂଶର କନାକୁ ତିଆରି କରୁଛନ୍ତି। ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ରଥରେ ନାଲି ହଳଦିଆ, ସୁଭଦ୍ରାଙ୍କ ରଥରେ ନାଲି କଳା ଏବଂ ବଳଭଦ୍ରଙ୍କ ରଥରେ ନାଲି ସବୁଜ ରଙ୍ଗର କପଡ଼ା ଲାଗି ହୋଇଥାଏ। ସେପଟେ ତିନି ରଥର ଦ୍ୱିତୀୟ ଭୂଇଁ ସଂଯୋଗ କାମ ଆରମ୍ଭ ହୋଇଛି। ଏହାଛଡ଼ା ତିନି ରଥର 36 ନାକା କାଠ ଚୌପଟ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଗତକାଲିଠାରୁ ତିନି ରଥର ରଙ୍ଗ ଦେବା କାମ ଆରମ୍ଭ ହୋଇଛି। ଚିତ୍ରକର ସେବାୟତମାନେ ରଥର ଚକଗୁଡ଼ିକରେ ରଙ୍ଗ ଦେବା ସହ ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି। ସେପଟେ ତିନି ରଥର ସିଂହାସନ ଏବଂ ନାଟ ଗୋଡ଼ରେ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତ।
ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟରେ ଆମର ସମୁଦାୟ 1250 ମିଟର କନା ଲାଗେ। ଜଗନ୍ନାଥଙ୍କ 425 ମିଟର କନା, ଆଉ ଦେବୀ ସୁଭଦ୍ରାଙ୍କର 400 ମିଟର କନା, ବଳଭଦ୍ରଙ୍କ 425 ମିଟର କନା। ଆଉ ଜଗନ୍ନାଥଙ୍କ ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କ ନାଲି କଳା, ବଳଭଦ୍ରଙ୍କର ନାଲି ଓ ନୀଳ। ଆଉ ବର୍ତ୍ତମାନ ଆମର କାର୍ଯ୍ୟରେ ସବୁ ରହିଲା କ'ଣ, ଯେମିତିକି ବତା, ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲବୁଦ୍ରା, ପୋଲ ଚାଦର, ଆଉ ଏହିପରି ସାରଥୀ ପୋଷାକଠୁ ଲଗେଇ ପୁଲିସ ପତାକାଠୁ ଲଗେଇ ଆମ ଛୋଟ ଛୋଟ ପତାକା, ଇଏ କନକମୁଣ୍ଡି ଚାନ୍ଦୁଆ, ତିନି ବାଡ଼ର ତିନି ଇଏ ମୂର୍ତ୍ତି ପାଇଁ ତିନିଟା କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ ରହିଲା। ସେଥିପାଇଁ ପୁଣି ଆଉ ରହିଲା ଆମର ଯେଉଁ ଗୁଣ୍ଡିଚା ଘର, ଯେଉଁ ମହାପ୍ରଭୁ ଯେଉଁ ଯିବେ, ସେଥିପାଇଁ ଗୁଣ୍ଡିଚା ଘର ସିଂହାସନ ପାଇଁ, ରତ୍ନ ସିଂହାସନ ପାଇଁ କୋଟି ଚାନ୍ଦୁଆ।
13 ଜଣ ଭାଇ କାମ କରିଥାଉ, 6 ଜଣ ମିଶିକି 14 ଜଣ। ଏଇଟା ଆମର ଏଥରକ ଆରମ୍ଭ ହେଇଛି, 19 ତାରିଖଠୁ ଆରମ୍ଭ ହେଇଛି କାମ, ପ୍ରାୟ କାମ ସରିବ।